On humility. My father was a very humble person. He महाराजा भी ଥିଲେ, ମୁଖ୍ୟମନ୍ତ୍ରୀ ବି ଥିଲେ, ସବୁ କିଛି ହେଲେ, କିନ୍ତୁ ହ୍ୟୁମିଲିଟି ତାଙ୍କୁ ଛାଡ଼ିଲାନି। ଯେତେବେଳେ ସେ ମୋତେ ରାଜନୀତିରେ ଠେଲି କରି ପକେଇଲେ, ଟିକେ ଇଚ୍ଛା ନଥିଲା ସେ ସମୟରେ, ପଢ଼ାପଢ଼ି କରୁଥିଲି ସିଆଡ଼େ ଅନ୍ୟଆଡ଼େ। ଏନିୱେ, ମୋତେ ଗୋଟେ ଜିନିଷ କହିଲେ, ଅହଙ୍କାର କେବେ ନାଇଁ, ଅହଙ୍କାର କେବେ ନାଇଁ କରିବ, because ଲୋକ କେବେ ବଡ଼ ନାହିଁ। ଆଜି ତମେ ଗୋଟେ ପୋଜିସନରେ ଆସିଯିବ, ଆଉ ଗୋଟେ ବଡ଼ ପୋଜିସନ ଆସିଯିବ, ପଇସା କମେଇ ନେବ, ବଡ଼ ଲୋକ ହେଇଯିବ, ଏଟା ସମୟର କଥା। ସେ କହିଲେ, ମହାଭାରତ ଉଦାହରଣ ଦେଲେ। ସେ କହିଲେ ଯେ ଯେତେ ସମୟ ତ ଶ୍ରୀକୃଷ୍ଣ ଥିଲେ ଅର୍ଜୁନ ପାଖେ, ତାଙ୍କର ଗାଣ୍ଡି ଧନୁଷ କାମ କରୁଥିଲେ। ଯେତେ ଲୋକ ଆସିଲେ ତାଙ୍କର ବିରୁଦ୍ଧରେ ଝଗଡ଼ା କଲେ, ୱାର କଲେ, ସେ କିଛି କାମ ଦେଲାନି, ସେ ଜିତିଲେ। ଯେତେବେଳେ ଶ୍ରୀକୃଷ୍ଣ ଚାଲିଗଲେ, ତାଙ୍କର ପରିବାରକୁ
ହାଇକୋର୍ଟ ପ୍ରତିଷ୍ଠା କରିଥିଲେ, ଯୋଉଥିପାଇଁ ବଲାଙ୍ଗୀର ଜଜ୍ ଯିଏ ହେବେ, ମୁଁ ଯାହା ଜାଣେ, ମୁଁ ଯେତିକି ଜାଣେ ରାଜା ସାହେବ, ସିଏ ମଧ୍ୟ ରେଜିଷ୍ଟର ହବ ଆମର ଓଡ଼ିଶା ହାଇକୋର୍ଟର। ଆପଣ ଭାବନ୍ତୁ, ଗରିବ ମେଧାବୀ ପିଲାଙ୍କୁ ପାଠ ପଢ଼େଇବାରେ ତାଙ୍କର କେବଳ ଉଦ୍ୟମ ନଥିଲା। ଆଜି ବଲାଙ୍ଗୀରରେ ଯାହା କିଛି ହେଇଛି ରାଜେନ୍ଦ୍ରନାଥ ସିଂହଦେଓଙ୍କ ପାଇଁ ହେଇଛି। ସେ ରାଜେନ୍ଦ୍ର କଲେଜ ହଉ କି ଆଜି ବିଶ୍ୱବିଦ୍ୟାଳୟ ହଉ, ଆଜି ବିଇଡି କଲେଜ ହଉ ବା ଶିକ୍ଷାନୁଷ୍ଠାନ, ଯାହା ଶିକ୍ଷାନୁଷ୍ଠାନ ଆରମ୍ଭ କରି ଜଳସେଚନ ଠୁ ଆରମ୍ଭ କରି ଯାହା କିଛି ଅଛି ସବୁ ତାଙ୍କରି ସମୟରେ ସେ ଆରମ୍ଭ କରିଥିଲେ। ଏବଂ ସେଇ ଲୋକାଭିମୁଖ କାର୍ଯ୍ୟ ପାଇଁ ଆଜି ସେ ଲୋକଙ୍କ ଭିତରେ ସେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ଲୋକ କେବେ ତାଙ୍କୁ ଦୂରେଇ ଯାଇନାହାନ୍ତି। ଏବଂ
veteran leader, statesman, मेरे मित्र और बड़े भाई अनंत सिंह देव जी, प्रफुल्ल समाज जी, जिनका भाषण सुनकर हम सब में एक बार फिर से प्रेरणा जागी कि महाराजा राजेंद्र नारायण सिंह जैसे व्यक्तित्व के लोग, वो शख्सियत आज भारत को उनकी जरूरत क्यों है। BR Singh ji, professor Pabitra Mohan Nayak, यहाँ पर मेरे भाइयों और बहनों, मैं उड़ीसा से तो नहीं, पर मुझे बहुत गर्व होगा कि मैं जो कुछ शब्द बोलूं उसके पहले बोलूं जय जगन्नाथ, जय ओडिशा। एक नसीहत की तरह आई थी। I was surprised to read कि how rooted he was in his culture. Leave alone loyalty, politics, democracy, Odia culture, जो भाषा की बात की प्रफुल्ल जी, जो सरायकेला छऊ की बात की, जब तक आप अपनी संस्कृति से नहीं जुड़े हैं तब तक आप फोटोकॉपी और पुराने सभ्यता और संस्कृति वाले ऐसी विरासत के लोग फोटोकॉपी नहीं बन सकते। अपनी भाषा में गर्व रखिए, अंग्रेजी बोलिए, कोई और भाषा बोलिए, but be proud to be Indian. It doesn't matter if you are in Orissa. It doesn't matter.
A person from Amritsar goes to Chandigarh, he is called Amritsari. A person from Chandigarh goes to Delhi, he is called Punjabi. That person goes to London, he is called Indian. And that is what people like R.N. Singh Deo personified, a true Democrat, an enlightened prince, a king, a people's man.
A dear friend's father, with an amazing capacity of being both a friend's father and a dear friend, Ambassador Pawan Verma ji. ଆପଣମାନେ ଦେଖିଥିବେ କି ସେ ହିନ୍ଦୀରେ କହିବେ ନା ଇଂଲିଶରେ କହିବେ, he is equally fluent and versatile in many languages. Urdu ବି କହୁଛନ୍ତି। ଆଜି ଗୋଟେ he's giving you a small example of his versatility in language. He's also given us today a small example of his versatility in intellect. Very eloquently, he wove the life କରିଥିଲେ, ଯାହାଦ୍ୱାରା ଆମେ ଆଜି ବି ତାଙ୍କର କାମ ଲାଗି ଆଶୀର୍ବାଦ ପାଉଛୁ। ତାଙ୍କର ଯାହା ରେପୁଟେସନ ଥିଲା, ତାଙ୍କର ଗୁଡୱିଲ୍ ଥିଲା, ସେ ଗୁଡୱିଲ୍, ସେ ରେପୁଟେସନ, ସେ ଆଶୀର୍ବାଦ ଆପଣମାନଙ୍କ ଦ୍ୱାରା ଆମ ପରିବାର ଉପରେ ଏବେ ବି ଅଛି ବଲାଙ୍ଗୀରରେ। ତେଣୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦଉଛି ଆପଣମାନଙ୍କୁ କି ଆପଣମାନେ ବଲାଙ୍ଗୀର ଭଳିଆ ଜାଗାରୁ ଆଜି ସକାଳେ ବାହାରି କରି ଆଜି ଆସିଛନ୍ତି। ଆର୍.ଏନ୍. ସିଂହଦେଓଙ୍କ ପ୍ରଥମ ପରିବାର ଥିଲା ବଲାଙ୍ଗୀରର ଲୋକଙ୍କ। ତାଙ୍କର ପୁରା ଜୀବନ ବଲାଙ୍ଗୀର ତଥା ଓଡ଼ିଶା ଲାଗି ସେ ସମୟ ଦେଇଥିଲେ। ରାଜନୀତିକ ସମୟ, ଯେନ୍ତା ଆମର ପବନ ବାବୁ କହୁଥିଲେ, ପ୍ରଫୁଲ୍ଲ ବାବୁ କହୁଥିଲେ, ରାଜନୀତି କରୁଥିଲେ ସର୍ଭିସ ଓରିଏଣ୍ଟେଡ ଲାଗି, ଲୋକଙ୍କର ସେବା କରିବା ଲାଗି, ନିଜର କିଛି ପର୍ସନାଲ ଆମ୍ବିସନ ନା ପର୍ସନାଲ ବେନିଫିଟକୁ ଦେଖିକରି କରିନଥିଲେ। ତେଣୁ ଏଇ ପ୍ରକାର ଜିନିଷଟା ଆଜିର ଦିନରେ ବହୁତ କମ ମିଳେ। ତ ଆମେ ଆଶା କରୁଛୁ ଆପଣମାନଙ୍କର ଆଶୀର୍ବାଦ ଦ୍ୱାରା, ଆପଣମାନଙ୍କର ସ୍ନେହ ସମ୍ମାନ ଦ୍ୱାରା ଭବିଷ୍ୟତରେ ଆମେମାନେ ମହାରାଜ ସ୍ୱର୍ଗତ ମହାରାଜା ଆର୍.ଏନ୍. ସିଂହଦେଓର ଯାହା ପ୍ରିନ୍ସିପଲ୍ସ ଅଛି, ଯାହା ପ୍ରେରଣା ସେ ତାଙ୍କ ଜୀବନର କାର୍ଯ୍ୟକ୍ରମ, ଯାହା ପ୍ରେରଣା ଆମେ ପାଇଛୁ, ଭବିଷ୍ୟତରେ ଆମେମାନେ ସେ ପ୍ରେରଣାକୁ ଆଗେଇ ବଢ଼େଇବୁ।